ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଉପକାରାଗାରରେ ଅନ୍ତେବାସୀଙ୍କୁ ଗଞ୍ଜେଇ ଯୋଗାଇ ଦେଉଛନ୍ତି ନିଜେ ଜେଲ କର୍ମଚାରୀ। ଯାହାକି ଜଣେ ଜେଲ କର୍ମଚାରୀ କଏଦୀମାନଙ୍କୁ ଗଞ୍ଜେଇ ସହ ଚିଲମ ଯୋଗାଇ ଦେଉଥିବାର ଅଭିଯୋଗ ହୋଇଛି। ମିଳିଥିବା ସୂଚନା ମତେ ସୋମବାର ଦିନ ଜେଲର ୱାର୍ଡର ଦିଲ୍ଲୀପ କୁମାର ନାୟକ ଗଞ୍ଜେଇ ଓ ଚିଲମ ଧରି ଭିତରକୁ ଯାଇଥିଲେ। ତେବେ ସେଣ୍ଟ୍ରି ତାଙ୍କୁ ଚେକ୍ କରିବା ସମୟରେ ସେ ଧରା ପଡ଼ିଯିବାରୁ ସେଠାରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଯାଇଥିଲା। ପରେ ଏହାକୁ ନେଇ ସବଜେଲର ସତ୍ୟନାରାୟଣ ବେହେରା ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ସୋନପୁର ଟାଉନ ପୁଲିସ ୱାର୍ଡରଙ୍କ ନାମରେ ମାମଲା ରୁଜୁ କରି ଅନୁସନ୍ଧାନ କରୁଥିବା ବେଳେ ସବଜେଲର ସତ୍ୟନାରାୟଣ ବେହେରା ସମ୍ପୃକ୍ତ ୱାର୍ଡରଙ୍କୁ ନିଲମ୍ବନ କରିଥିବାର ଜଣାପଡ଼ିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜେଲରେ ଥିବା କର୍ମଚାରୀମାନେ ଯଦି ବେଆଇନ କାର୍ଯ୍ୟ କରିବେ, ତାହେଲେ ଜେଲର ସୁରକ୍ଷା ଦାୟିତ୍ୱ କାହାକୁ ଦିଆଯିବ?
ତାଙ୍କର ଜେଲ୍ ସୁପରିଟେଣ୍ଡେଣ୍ଟ ରିପୋର୍ଟ ଦେଇଛନ୍ତି ଯେ ସେ ଦିଲ୍ଲୀପ ନାୟକ, ତାକୁ ଯେତେବେଳେ ସର୍ଚ୍ଚ କରାଗଲା ଗେଟ୍ରେ, ତା ପକେଟରୁ ଗୋଟେ ଚିଲମ ଆଉ କିଛି ଗଞ୍ଜେଇ ବାହାରିଲା ବୋଲିକରି। ତାକେ ଆମେ ଆଇନ ଅନୁସାରେ ଯେତେବେଳେ ସର୍ଚ୍ଚ କରାଗଲା, ସିଜର କରାଗଲା, ତାପରେ ଆମର ଗୋଟେ କେସ୍ ହେଇଛି। ସେଇଟା ସୋନପୁର PS case number 28 dated 10/2/20 under section 20B 2A NDPS Act case ତଦନ୍ତ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।